ବାରବାଟୀରେ ବିଭ୍ରାଟ, ଭାରତ ନିନ୍ଦିତ। ଓଡ଼ିଶାରେ ଫ୍ଲଡଲାଇଟ୍ ପଲିଟିକ୍ସ। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଭାରତ ଇଂଲଣ୍ଡ ମ୍ୟାଚ୍ରେ ଫ୍ଲଡଲାଇଟ୍ ବନ୍ଦ ହେବା ବାରବାଟୀ ମୁଣ୍ଡରେ ଅପବାଦର ଟୀକା ପଡ଼ିଛି, ଯାହାକୁ ନେଇ ବିଦେଶରେ ବି ଚର୍ଚ୍ଚା ହେଲାଣି। ଏହା ସହିତ ବାରବାଟୀ ଘଟଣା ଭାରତକୁ ଆକ୍ଷେପ କରିବାକୁ ପାକିସ୍ତାନକୁ ବି ସୁଯୋଗ ଦେଇଦେଲା। ପୂର୍ବରୁ ବୋତଲ ଫିଙ୍ଗା ଘଟଣା ବାରବାଟୀ ଷ୍ଟାଡିୟମକୁ କଳଙ୍କିତ କରିଥିଲା। କିନ୍ତୁ ଭାରତ ଇଂଲଣ୍ଡ ସିରିଜ୍ ଦ୍ୱିତୀୟ ଦିନିକିଆରେ ଫ୍ଲଡଲାଇଟ୍ ବନ୍ଦ ଯୋଗୁଁ ପାଖାପାଖି 25 ମିନିଟ୍ ମ୍ୟାଚ୍ରେ ବ୍ୟାଘାତ ବାରବାଟୀର ଭବିଷ୍ୟତ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଉ ଏସବୁ ଭିତରେ କ୍ରୀଡ଼ାମନ୍ତ୍ରୀ ପୂର୍ବ ସରକାରକୁ ଦୋଷ ଦେବା ସହିତ କେବଳ ଓସିଏକୁ ନୋଟିସ୍ କରି କାମ ସାରି ଦେଇଛନ୍ତି। ଅନ୍ୟପଟେ ଓସିଏ ଯାନ୍ତ୍ରିକ ତ୍ରୁଟିର ଦ୍ୱାହି ଦେଇ ଖସିଯିବାକୁ ଚେଷ୍ଟା କରିଛି।
ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା, ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଯାନ୍ତ୍ରିକ ତ୍ରୁଟି, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟି ରାସ୍ତାରେ ଖରାପ ହେଇଯାଇ ବି ପାରେ। ସେମିତି ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେତେବେଳେ କ'ଣ ବିହେଭ୍ କରିବ, ଆମେ କେହି କହିପାରିବୁ।
ଅନ୍ତର୍ଜାତୀୟ ମ୍ୟାଚ୍ରେ ବିଭ୍ରାଟ ପାଇଁ ଦାୟୀ କିଏ? କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି କି ମନ୍ତ୍ରୀ? ମନ୍ତ୍ରୀ ଘନ ଘନ ସମୀକ୍ଷା କରୁଥିଲେ ବି କାହିଁକି ହେଲା ସମସ୍ୟା? ବାରବାଟୀ ବିଭ୍ରାଟ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମ୍ୟାଚ୍ ପୂର୍ବରୁ ମନ୍ତ୍ରୀ କ'ଣ ଅନୁଧ୍ୟାନ କରୁଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିବାରୁ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ। ଅନ୍ୟପଟେ କଂଗ୍ରେସ କହିଛି, ଏଭଳି ବିଭ୍ରାଟ ପାଇଁ ସରକାର ଦାୟୀ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ।
ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛନ୍ତି, ଏଠି ତିଳମାତ୍ର ସନ୍ଦେହ ନାହିଁ। ସାରା ବିଶ୍ୱ ଦେଖିଛି। ଯଦି ଏମାନେ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ତାହେଲେ ଜଗନ୍ନାଥ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ସେଇଥିପାଇଁ କଟିଯାଇଛି।
6 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ଦିନିକିଆ ମିଳିଥିଲା। ହେଲେ ପୁଣି ଏକ ବିଭ୍ରାଟ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିଛି। ଆଗକୁ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିବ କି ନାହିଁ, ତାହାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.